ଦୁଷ୍ଟ ଦୁଷ୍ଟ ହସ, ହୃଦୟଟା ମୋର ବୋଲ ମାନୁନା। ହେଇଗଲାଣି, ମତେ ଲାଗୁଛି ଗଲାଣି।
तो चलिए शुरू करते हैं।
ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ନୂଆ ଟ୍ରେଣ୍ଡିଂ ସଙ୍ଗର ଟ୍ୟୁଟୋରିଆଲ୍ ନେଇକି ସ୍ୱାଗତ କରୁଛି ମୁଁ ବିକାଶ। ତ ଆପଣମାନେ ପ୍ରିଭ୍ୟୁରେ ତ ଭିଡ଼ିଓ ଦେଖି ସାରିଥିବେ। ତ ସେଇ ପ୍ରକାର ଭିଡ଼ିଓ ବନେଇବା ଆଉ ସେଇ ଭିଡ଼ିଓ ଯେତେ ସବୁ ମେଟେରିଆଲ୍ ୟୁଜ୍ ହେଉଛି, ତାର ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। କିଛି ପାସୱାର୍ଡ଼ ନାହିଁ, କିଛି ନାହିଁ। ଆପଣମାନେ ଡାଇରେକ୍ଟ ଯାଇକି ଆଗ XML download କରିପାରିବେ, ମ୍ୟୁଜିକ୍ ଡାଉନଲୋଡ଼ କରିପାରିବେ, ଯାହା ବି ମେଟେରିଆଲ୍ ୟୁଜ୍ କରୁଛି ତ ସେଇ ମେଟେରିଆଲ୍ ବି ଡାଉନଲୋଡ଼ କରିପାରିବେ, କିଛି ଅସୁବିଧା ହେବ ନାହିଁ। ଆଉ ଯାହା ବି ଅସୁବିଧା ହେବ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ତ ଅଛି, ସେଠୁ ଯାଇକି ମୁଁ ଆଡ଼ମିନ୍ ଥିବି, ତ ସେଠି ଯାଇକି ଡାଇରେକ୍ଟ ମୋତେ ମେସେଜ୍ କରିପାରିବେ। ତ ସେଇ ଭିଡ଼ିଓ ଉପରେ ଯେତେ ସବୁ ଡାଉଟ୍ ଥିବ ତ ମୁଁ ସେଗୁଡ଼ିକ କ୍ଲିୟର୍ କରିଦେବି। ଓକେ, ତ ବାସ୍ ଆଉ କିଛି ନାହିଁ। ତ ଫାଷ୍ଟ ଆପଣ ଯେଉଁ ଅଛି ଆମର ପ୍ରୋଜେକ୍ଟ ଯେଉଁ XML file ଅଛି, ତ ସେଇଟାକୁ ଓପନ୍ କରିବେ ଆଲାଇଟ୍ ମୋସନ୍ରେ। ତ XML file open କଲା ପରେ ଦେଖ, ଆପଣଙ୍କ ଆଗରେ ସେଇ ପ୍ରକାର ଇଣ୍ଟରଫେସ୍ ଆସିବ। ତ ଆସିଲା ପରେ କ'ଣ କରିବେ ଦେଖ, ଏଥିରେ ମ୍ୟୁଜିକ୍ ଆଡ଼୍ କରିବେ। ଓକେ, ତ ମୁଁ ଏଥିରେ ମ୍ୟୁଜିକ୍ ଦେଇନି, କାରଣ ଗୋଟେ XML file, ତ ମ୍ୟୁଜିକ୍ ଦେଲେ ମ୍ୟୁଜିକ୍ ମିସ୍ ହେଇଯିବ, ବେକାର କାହିଁକି ଦେବା। ତ ଆପଣମାନେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯେଉଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ଏଟା ଆଡ଼୍ କରିଦେବେ। ଓକେ, ତ ମୁଁ ପ୍ଲସ୍ କ୍ଲିକ୍ କରୁଛି, କ୍ଲିକ୍ କରିକି ମିଡ଼ିଆକୁ ଯିବି। ତ ମିଡ଼ିଆ ଗଲା ପରେ ଦେଖ, ମୁଁ ଏଇ ଭିଡ଼ିଓଟି ବନେଇଥିଲି, ୟାର ମ୍ୟୁଜିକ୍ଟିକୁ ମୁଁ ଏକ୍ସଟ୍ରାକ୍ଟ କରିବି। ଓକେ, ତ ଭିଡ଼ିଓ କ୍ଲିକ୍ କରି ଉପରେ ଅଛି ଥ୍ରୀ ଡଟ୍ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓ ଯେଉଁ ଅଛି ଏଇଟା କ୍ଲିକ୍ କରିଦେଲେ ୟାର ଯେଉଁ ମ୍ୟୁଜିକ୍ ଅଛି ଅଲଗା ହେଇଯିବ। ଓକେ, ତ ତା ତଳେ ଯେଉଁ ଭିଡ଼ିଓଟି ଅଛି ସେଟାକୁ ଡିଲିଟ୍ କରିନେବେ। ଓକେ, ତ ମ୍ୟୁଜିକ୍ ଆଡ଼୍ କଲେ, ତ ମ୍ୟୁଜିକ୍ ଆଡ଼୍ ହେଇସାରିଲା ପରେ କ'ଣ କରିବେ ଦେଖ, ଯେଉଁ ମ୍ୟୁଜିକ୍ ଅଛି ସେଟାକୁ ହୋଲ୍ଡ କରିକି ତଳକୁ ଆଣି ପକାଇବେ। ଓକେ, ତ ମ୍ୟୁଜିକ୍ ତଳକୁ ଆସିଲା ପରେ, ଓକେ, ଏତିକି କିଛି କରିସାରିଲା ପରେ କ'ଣ କରିବେ ଦେଖ, ଏଥିରେ ଫଟୋ ଆଡ଼୍ କରିବେ। ଓକେ, ତ ଫଟୋ ଆଡ଼୍ କଲା କ'ଣ କରିବେ, ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ପଳେଇବେ। ଦେଖ, ମୁଁ ଯେଉଁ ଫଟୋ ୟୁଜ୍ କରୁଛି ତ ସେଇ ଫଟୋ ଆପଣଙ୍କୁ ମିଳିଯିବ ଟେଲିଗ୍ରାମରେ। ଯିଏ ବି ଟେଲିଗ୍ରାମରେ ଜଏନ୍ ହେଇନ, ଯାଇକି ଜଏନ୍ ହେଇଯାଅ। ଓକେ, ତ ସେଇ ଫଟୋ ଆପଣମାନେ ସେଠି ପାଇଯିବେ। ଓକେ, ଟେଲିଗ୍ରାମରେ। ଓକେ, ତ ସେଇ ଫଟୋଟା ସିଲେକ୍ଟ କରେ। ତ ସିଲେକ୍ଟ କଲା ପରେ କ'ଣ କରିବେ ଦେଖ, ଏ ଯେଉଁ ଫଟୋ ଅଛି ଏଟାକୁ ପୁରା ଶେଷ ପର୍ଯ୍ୟନ୍ତ ଆଣି ପକାଇବେ। ତ ଫଟୋଟିକୁ ଶେଷ ପର୍ଯ୍ୟନ୍ତ ଆଣି ସାରିଲା ପରେ କ'ଣ କରିବେ ଦେଖ, ଯେଉଁ ମୁଭ୍ ଅପସନ୍ ଅଛି କ୍ଲିକ୍ କରିବେ, ଯେଉଁ ତଳେ ଦେଖ ଥାର୍ଡ଼ ଜୁମ୍ ଅପସନ୍ ଅଛି, ଜୁମ୍ କରିବେ। ଓକେ, ତ କିଛି ଏପରିକା ଜୁମ୍ କରିନେବେ। ଓକେ, ଜୁମ୍ କରିସାରିଲା ପରେ ଦେଖ ମୁଁ କ'ଣ କରିବେ କହିଦେଉଛି। ଓକେ, ଜୁମ୍ କଲା ପରେ କ'ଣ କରିବେ ଦେଖ, ଯେଉଁ ଉପରେ ଅଛି ମୁଭ୍ ଅପସନ୍, ଓକେ, ସେ ମୁଭ୍ ଅପସନ୍କୁ ଯାଇକି ଏଟାକୁ ଏଟା ଆଡ଼ଜଷ୍ଟ କରିବେ। ଓକେ, ପୁରା ଯେମିତି ଫଟୋଟାକୁ ମଝିରେ ପରଫେକ୍ଟ ଭାବେ ରହିବ। ଓକେ, ଦେଖ କିଛି ଏପରିକା ଆଡ଼ଜଷ୍ଟ କରିନେବେ। ଦେଖ, ମୁଁ ଏତିକି କିଛି ଆଡ଼ଜଷ୍ଟ କଲି। ଓକେ, ତ ଆଡ଼ଜଷ୍ଟ କଲା ପରେ କ'ଣ କରିବେ ଦେଖ, ଯେଉଁ ଫଟୋ ଅଛି ଏଇଟା ହୋଲ୍ଡ କରିକି ତଳକୁ ଆଣି ପକାଇବେ। ଓକେ, ମ୍ୟୁଜିକ୍ର ଉପର ଲେୟାର ରହିବ। ଆଉ ତଳକୁ ଆଣି ସାରିଲା ପରେ କ'ଣ କରିବେ ଦେଖ, ଏଇ ଯେଉଁ ଫଟୋ ଅଛି ସେଥିରେ ଇଫେକ୍ଟ ଦେବା। ଓକେ, ତ ଇଫେକ୍ଟ ଦେଖିଲେ କ'ଣ କରିବେ ଦେଖ, ଏଇ ଯେଉଁ ଫଟୋ ଅଛି କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଦେନ୍ ଆଡ଼୍ ଇଫେକ୍ଟକୁ ଯାଇକି, ଓକେ, ଆଡ଼୍ ଇଫେକ୍ଟକୁ ଯାଇକି କ'ଣ ସର୍ଚ୍ଚ କରିବେ, ଭିଗ୍ନେଟେଡ଼ ଗୋଟେ ଇଫେକ୍ଟ ଅଛି। ଓକେ, ସର୍ଚ୍ଚ କରିନେବେ। ଓକେ, ତ ଏ ଆସିଗଲା। ତ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିବେ। ତ ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କଲା ପରେ ଦେଖ, ଯେଉଁ ସାଇଜ୍ ଅଛି ୟାର, ଏଟାକୁ 88 କରିନେବେ। ଓକେ, ବାସ୍ ଦେଖ, ୟାକୁ 88 କରିନେବେ। ଓକେ, ଦେଖ ଇଏ ହେଇଗଲା। ଓକେ, ତ 88.6 ରହିଲେ ବି ଚଳିବ। ଓକେ, ତ 88 ରହିଲା ପରେ ଆଉ କିଛି ନାହିଁ, ବାସ୍ ୟାର କାମ ସେତିକି। ଓକେ, ଯେଉଁ ଭିଗ୍ନେଟ୍ ଅଛି ୟାକୁ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ଫଟୋ ହିସାବରେ ଆପଣ ଆଡ଼ଜଷ୍ଟ କରିବେ। ଆଉ ତ ପୁଣି ଥରେ ଆଡ଼୍ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟ ଯାଇକି ସାଚୁରେସନ୍ ଭାଇବ୍ରେନ୍ସ ଗୋଟେ ଇଫେକ୍ଟ ଅଛି, ସର୍ଚ୍ଚ କରିନେବେ। ଓକେ, ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଓକେ, ଦେଖ ଉପରେ ଇଫେକ୍ଟ ଆସିଗଲା। କ୍ଲିକ୍ କରିକି ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଦେଖ ଯେଉଁ ସାଚୁରେସନ୍ ଅଛି, ସରି, ଇଫେକ୍ଟ କ୍ଲିକ୍ କରିବେ। ଇଫେକ୍ଟ କ୍ଲିକ୍ କଲା ଯେଉଁ ସାଚୁରେସନ୍ ଅଛି, ସାଚୁରେସନ୍କୁ କରିବେ 30। ଓକେ, -30 କରିବେ। ଓକେ, ସାଚୁରେସନ୍ କରିନେବେ -30.5 ହେଲେ ଚଳିବ, କିଛି ଅସୁବିଧା ନାହିଁ। ଓକେ, ତ ସାଚୁରେସନ୍ ବାସ୍ ମାନେ ଏତିକି କରିନେବେ। ଏତିକି କିଛି କଲା ପରେ ପୁଣି ଥରେ ଏଠୁ ବ୍ୟାକ୍ ହେବେ। ଦେଖ, ଫଟୋ ଅନୁସାରେ ଆପଣମାନେ ଏଇ ଯେଉଁ ସାଚୁରେସନ୍ ଅଛି, ଏକ୍ସପୋଜର୍ ଗାମା ଅଛି, ଏସବୁ ଆଡ଼ଜଷ୍ଟ କରିବେ। ଓକେ, ତ ଯଦି ଆପଣ ଏଇ ଫଟୋ ୟୁଜ୍ କରିବେ ତ ମୁଁ ଯେମିତି ଆଡ଼ଜଷ୍ଟ କରୁଛି ସେମିତି ଆଡ଼ଜଷ୍ଟ କଲେ ପରଫେକ୍ଟ ହେଇଯିବ। ଓକେ, ପୁଣି ଥରେ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯାଇକି ଏକ୍ସପୋଜର୍ ଗାମା ଗୋଟେ ଇଫେକ୍ଟ ଅଛି, ସେଇଟା ସର୍ଚ୍ଚ କରିନେବେ। ଓକେ, ଦେଖ ଏ ଉପରେ ଆସିଗଲା, କ୍ଲିକ୍ କରିବେ। କ୍ଲିକ୍ କରିକି ଷ୍ଟାଣ୍ଡାର୍ଡ଼ ସେଟିଂ ଯାଇକି, ଓକେ, ତ ସେଇ ଇଫେକ୍ଟ ପୁଣି କ୍ଲିକ୍ କରିବେ। କ୍ଲିକ୍ କରିବେ ଦେଖ ଯେଉଁ ଏକ୍ସପୋଜର୍ ଅଛି, ତ ଏକ୍ସପୋଜର୍ କରିବେ -1.60। ଓକେ, -1.60। ଓକେ, ଦେଖ ମୁଁ କରିନେଉଛି, ଆପଣମାନେ ବି କରିବେ, କିଛି ଅସୁବିଧା ହେବ ନାହିଁ। ଓକେ, -1.60। ଓକେ, ଦେଖ ମୁଁ ଜଲ୍ଦି ଜଲ୍ଦି କରିନେଉଛି। ଓକେ, ଦେଖ ହେଇଗଲା। ଓକେ, ଦେଖ ମୁଁ କରିନେଲି। ତ 60 କଲା ପରେ କ'ଣ କରିବେ ଦେଖ, ଏଇ ଯେଉଁ ତଳେ ଅଛି ଗାମା, ତ ସେଇ ଗାମା କ୍ଲିକ୍ କରି, ତ ଗାମା କ୍ଲିକ୍ କଲା ପରେ ଦେଖ ଅଛି, ସେଟା କରିଦେବେ 0.
515। ଓକେ, 515। ଓକେ, ଦେଖ ଗାଇସ୍, 515, 10, 15 ହେଲା, 15 ହେଇଗଲା। ତ ଅପୋଜିଟ୍ ଯେଉଁ ଅଛି, ଏଟାକୁ 16 କରିଦେବେ। ଓକେ, 0 point minus 16, minus 0.16। ଦେଖ, କିଛି ଏଇ ପରିକା। ଦେଖ, ଇଏ ହେଇଗଲା। ଏତିକି କିଛି କରିନେବେ। ଦେଖ, ଆପଣଙ୍କ ଫଟୋ ହିସାବରେ ଆପଣମାନେ ଯେଉଁ ଏକ୍ସପୋଜର, ଗାମା ଅଛି, ସାଚୁରେସନ୍ ଅଛି, ଭାଇବ୍ରେନ୍ସ, ସେଇଟା ଆପଣଙ୍କ ଫଟୋ ଅନୁସାରେ ଆଡ଼୍ କରିବେ। ଓକେ, ଯଦି ଆପଣମାନେ ମୁଁ ଯେଉଁ ଫଟୋ ୟୁଜ୍ କରୁଛି, ତ ସେଇ ଫଟୋ ୟୁଜ୍ କଲେ ଏଇ ପରିକା ଇଫେକ୍ଟ ଆଡ଼୍ କରିବେ। ଓକେ, ତ ଦେଖ, ବ୍ୟାକଗ୍ରାଉଣ୍ଡ ଯେଉଁ ଫଟୋ ଅଛି, ସେଥିରେ ତ ଇଫେକ୍ଟ ଆଡ଼୍ କରିଦେଲେ। ଆଉ ଗୋଟେ ବି ଇଫେକ୍ଟ ଆଡ଼୍ କରିପାରିବ, ଯେଉଁ ଗାଉସିଆନ୍ ବ୍ଲର୍। ସୋ ମୁଁ ସେଟା ଆଡ଼୍ କରିନି। ଯଦି ଆପଣମାନେ ଆଡ଼୍ କଲେ ବି ଚଳିବ, ବାକି ବେଶୀ ବ୍ଲର୍ କରିବନି। ଓକେ, ତ ବାସ୍ ଏତିକି ବ୍ୟାକଗ୍ରାଉଣ୍ଡ ରହିଗଲା ଫଟୋ। ତ ୟାପରେ କ'ଣ କରିଦେବା? ପୁଣି ତ ପ୍ଲସ୍ କ୍ଲିକ୍ କରିବେ। କ୍ଲିକ୍ କରିକି ମିଡ଼ିଆକୁ ପଳେଇ, ସରି, ମିଡ଼ିଆକୁ ଯିବେନି, ଏଠି ଗୋଟେ ସେପ୍, ଗୋଟେ ରେକ୍ଟାଙ୍ଗେଲଟା ଆଡ଼୍ କରିବେ। ଓକେ, ତ ଆଡ଼୍ କଲା ପରେ କ'ଣ କରିଦେବେ? ଫୁଲ୍ ସ୍କ୍ରିନ୍ କରିନେବେ। ତ ଫୁଲ୍ ସ୍କ୍ରିନ୍ କଲା ପରେ ଯେଉଁ ରେକ୍ଟାଙ୍ଗେଲ ଅଛି, ଏଟା ପୁରା ଶେଷ ପର୍ଯ୍ୟନ୍ତ ଆଣି ପକାଇବ। ଓକେ, ଦେଖ, ଶେଷ ପର୍ଯ୍ୟନ୍ତ ଆସିଲା ପରେ, ତ ଆସିଲା ପରେ କ'ଣ କରିବେ? ଦେଖ, ଯେଉଁ ରେକ୍ଟାଙ୍ଗେଲ ଅଛି, ହୋଲ୍ଡ କରିବେ, ଆଣି ପକାଇବେ ଫଟୋର ଉପର ଲେୟାରକୁ। ଓକେ, ଯେମିତି ଦେଖ ଗୋଟେ ଗୋଟେ ପ୍ରୋସେସ୍ ହେଉଛି, ସେମିତି ଗୋଟେ ଗୋଟେ ଲେୟାର ଉପରକୁ ଉପରକୁ ଉଠିବ। ଓକେ, ତ ଦେଖ, ସେଇ ଯେଉଁ ଲେୟାର ଅଛି, କ୍ଲିକ୍ କରିବେ। କ୍ଲିକ୍ କରିକି କଲର୍ ଅପସନ୍କୁ ଯିବେ। କଲର୍ ଅପସନ୍ ଯାଇକି ଦେଖ, ଟ୍ରାନ୍ସପେରେଣ୍ଟ କରିବେ। ଟ୍ରାନ୍ସପେରେଣ୍ଟ କରିକି ଯେଉଁ ଅଛି, ଦେଖ, ଏ ଯେଉଁ ଉପରେ ଗୋଟେ ବିନ୍ଦୁ ଟାଇପ୍ର ଅଛି, ଦେଖ, ମୁଁ ଟଚ୍ କରୁଛି। ଓକେ, ସେଠି କ୍ଲିକ୍ କରିବେ। ଦେଖ, ଏ ମଝିକି ଆସିଲା ପରେ, ଦେଖ, ପୁଣି ଏକଟ କୋଣରେ ଗୋଟେ ଅଛି, ଏଟାକୁ ଏମିତି ତଳକୁ ନେବେ। ହାତରେ ଠିକ୍ସେ ଲାଗୁନି। ଓକେ, ଦେଖ, ଏମିତି କିଛି କରିନେବେ। ଓକେ, ଦେଖ, ଏମିତି କିଛି ହେଇସାରିଲା ପରେ କ'ଣ କରିବେ? ଦେଖ, ଯେଉଁ ବ୍ଲାକ୍ କଲର୍ ଯେଉଁ ଅଛି, ସେଇଟା ସିଲେକ୍ଟ କରିବେ। ଓକେ, ତ ବ୍ଲାକ୍ କଲର୍ ସିଲେକ୍ଟ କଲା ପରେ କ'ଣ କରିବେ? ଦେଖ, ଗୋଟେ ଅଛି ଏଇଟା ବ୍ରସ୍ କାନ୍ଥରେ ଗୋଟେ ଅଛି। ଦେଖ, ଉପରେ ଅଛି ପିନ୍, ପିନ୍ ତ ଗୋଟେ କଲର୍ ଅପସନ୍, ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଟା ପୁରା ଟ୍ରାନ୍ସପେରେଣ୍ଟ କରିନେବେ। ଓକେ, ଇଏ ହେଇଗଲା। ତ ହେଇସାରିଲା ପରେ କ'ଣ କରିବେ? ଯେଉଁ ହ୍ୱାଇଟ୍ କଲର୍ ଅଛି, ହ୍ୱାଇଟ୍ କଲର୍ ସିଲେକ୍ଟ କରିବେ। ଦେନ୍ ହ୍ୱାଇଟ୍ କଲର୍ ସିଲେକ୍ଟ କଲା ପରେ ଏଟା ବ୍ଲାକ୍ କଲର୍ ସିଲେକ୍ଟ କରିନେବେ। ଓକେ, ତ ଏତେ କିଛି କରିନେବେ। ତ ଏତେ କିଛି କଲା ପରେ କ'ଣ କରିବେ? ଦେଖ, ଏଠି ଆପଣ ଟିକେ ଜଷ୍ଟ ଆଡ଼ଜଷ୍ଟ କରିବାର ଅଛି। ଦେଖ, ଯେଉଁ ଉପରେ ବିନ୍ଦୁ ଅଛି, ପାଖାପାଖି ଏତିକି କିଛି କରିନେବେ। ଓକେ, ଯେମିତିକି ୟାର ଯେଉଁ ଆମର ଟେକ୍ସଟ ଲେଖିବା, ତ ଭଲସେ ଦେଖାଯିବ। ଆଉ ଦେଖ, କିଛି ଏଇ ପ୍ରକାର ଆଡ଼ଜଷ୍ଟ କରିବେ। ତ ଆପଣ ଯେକୌଣସି ଫଟୋ ୟୁଜ୍ କରିବେ, ତ ସେଇ ଫଟୋ ଅନୁସାରେ ଆପଣମାନେ ଏଇଟା ଆଡ଼ଜଷ୍ଟ କରିବେ, ସେଥିରେ କିଛି ଅସୁବିଧା ହେବ ନାହିଁ। ଓକେ, ତ ଦେଖ, ଏତିକି କିଛି କରିନେବେ। ତ ଏତିକି କିଛି କଲା ପରେ କ'ଣ କରିବେ? ଦେଖ, ତାପରେ ଦେଖ, ଉପରେ ଗୋଟେ ଲେୟାର ଅଛି, ମୋ ଲୋଗୋର ଯେଉଁ ଥିବ, ମୁଁ ଲେଖିଛି, ତ ସେ ଲେୟାରଟା ଆପଣଙ୍କର ଅଫ୍ ଥିବ, ଏଟା ଅନ୍ କରିବେ। ଅନ୍ କରିକି ଯେଉଁ ଲେୟାର ଅଛି, କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ପଳେଇବେ। ଓକେ, ତ ଏଡ଼ିଟ୍ ଟେକ୍ସଟକୁ ଯାଇକି ଆପଣମାନେ ଆପଣଙ୍କ ଚ୍ୟାନେଲ୍ ନେମ୍ ବି ଲେଖିପାରିବେ। ଓକେ, ତ ଏତିକି କିଛି କରିବେ। ତ ଏତିକି କିଛି କଲା ପରେ କ'ଣ କରିବେ? ଦେଖ, ପୁଣି ଥରେ ତାପରେ ଗୋଟେ ଲେୟାର ଅଛି, ଇମୋଜି ଲେୟାର, ସେଟାକୁ ଅନ୍ କରିବେ। ତ ଅନ୍ କଲା ପରେ କ'ଣ କରିବେ? ପୁଣି ଥରେ ପ୍ଲସ୍ କ୍ଲିକ୍ କରିବେ। କ୍ଲିକ୍ କରିକି ମିଡ଼ିଆକୁ ପଳେଇବେ। ତ ମୁଁ ଗୋଟେ ଦେଇଥିବି PNG, ତ ସେଇ PNG ଏଠି ଆଡ଼୍ କରିବେ। ତ ଆଡ଼୍ କରିକି ଯେଉଁ PNG ଅଛି, ଏଇଟା ପୁରା ଶେଷ ପର୍ଯ୍ୟନ୍ତ ଆଣି ପକାଇବେ। ଓକେ, ତ ଦେଖ, ଏଇ ଶେଷ ପର୍ଯ୍ୟନ୍ତ ଆସିଲା ଭାରି। ଓକେ, ଯେଉଁ PNG ଶେଷ ପର୍ଯ୍ୟନ୍ତ ଆସିଲା ଭାରି। ତ ଆସିଲା ପରେ କ'ଣ କରିବେ? ଦେଖ, ପୁଣି ଥରେ ପ୍ଲସ୍ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ ଯେଉଁ ଫଟୋ ୟୁଜ୍ କଲେ, ତ ସେଇ ଫଟୋ ପୁଣି ଥରେ ଆଡ଼୍ କରିବେ। ଓକେ, ମିଡ଼ିଆକୁ ଯିବେ, ତ ସେଇ ଫଟୋ ପୁଣି ଥରେ ଏଠି ଆଡ଼୍ କରିବେ। ଓକେ, ତ ଯେଉଁ ଫଟୋ ଅଛି, ଏଟାକୁ ପୁରା ଶେଷ ପର୍ଯ୍ୟନ୍ତ ଆଣି ପକାଇବେ। ଓକେ, ତ ଆସିଲା ଭାରି। ଓକେ, ତ ଏତିକି କିଛି ହେଇସାରିଲା ପରେ କ'ଣ କରିବେ? ଦେଖ, ଏ ଯେଉଁ ଫଟୋ ଅଛି, ତଳକୁ ଆଣି ପକାଇବେ। ଓକେ, ତ ଏତିକି କିଛି ହେଇଗଲା। ତ କ'ଣ କରିବେ? ଦେଖ, ଏ ଯେଉଁ ଉପରେ ଯେଉଁ PNG layer ଅଛି, କ୍ଲିକ୍ କରିବେ। ଏ ଯେଉଁ ଫଟୋ ଲେୟାର ଅଛି, କ୍ଲିକ୍ କରିବେ। କ୍ଲିକ୍ କରିକି ଯେଉଁ ମଝିରେ ଯେଉଁ ଗ୍ରୁପ୍ ଅପସନ୍ ଅଛି, ଏଇଟା କ୍ଲିକ୍ କରିଦେବେ। ତ ଇଏ ଗୋଟେ ଗ୍ରୁପ୍ ହେଇଯିବ। ଓକେ, ତ ଗ୍ରୁପ୍ ହେଇସାରିଲା ପରେ କ'ଣ କରିବେ? ଦେଖ, ଯେଉଁ ଗ୍ରୁପ୍ ଅଛି, ଏ ଗ୍ରୁପ୍ କ୍ଲିକ୍ କରିବେ, ଟେକ୍ସଟର ତଳ ଲେୟାରକୁ ଆଣି ପକାଇବେ। ଓକେ, ଏତିକି କିଛି କରିନେବେ। ଓକେ, ତ କଲା ପରେ କ'ଣ କରିବେ? ଦେଖ, ଟେକ୍ସଟ ତଳ ଲେୟାର ନହେଲେ ବି ପୁରା ଆଣି ପକାଇବେ। ଏ ଯେଉଁ ଅଛି ଆମର PNG ବନେଇଥିଲ, ତ ସେଇ PNGର ତଳ ଲେୟାରକୁ ଆଣି ପକାଇଲେ ଚଳିବ। ଓକେ, ତ ଯେଉଁ ଗ୍ରୁପ୍ ଅଛି, କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଯିବେ। ତ ଏଡ଼ିଟ୍ ଗ୍ରୁପ୍ ଗଲା ପରେ ଯେଉଁ ବ୍ୟାକ୍ ମାନେ ତଳେ ଯେଉଁ ଫଟୋ ଅଛି, ସେ ଫଟୋକୁ ଯାଇକି ମୁଭ୍ ଅପସନ୍କୁ ଯାଇକି ଏଇଟା ଆଡ଼ଜଷ୍ଟ କରିବେ। ଓକେ, ଦେଖ, କିଛି ଏପରିକି ଆଡ଼ଜଷ୍ଟ କରିବେ। ଓକେ, ଦେଖ, ମୁଁ ଆଡ଼ଜଷ୍ଟ କରୁଛି। ତ ମୁଁ ଆଡ଼ଜଷ୍ଟ କହିବିନି କେତେ କ'ଣ କରିବ, କିନ୍ତୁ ଆପଣଙ୍କ ହିସାବରେ ଆପଣମାନେ ଏଇଟା ଆଡ଼ଜଷ୍ଟ କରିବେ। ଓକେ, ଯେତିକି ଆପଣଙ୍କୁ ଠିକ୍ ଲାଗିଲା, ତ ସେଇ ଅନୁସାରେ ଆପଣମାନେ ଆଡ଼ଜଷ୍ଟ କରିବେ। ଆଉ ତ ଆଡ଼ଜଷ୍ଟ କଲା ପରେ ଏଠୁ ବ୍ୟାକ୍ ହେବେ। ବ୍ୟାକ୍ ତ ଦେଖ, ଗ୍ରୁପରେ ଫଟୋ ହେଇଗଲା। ତ ଏତିକି ହେଇସାରିଲା ପରେ କ'ଣ କରିବେ? ଦେଖ, ଉପରେ ଗୋଟେ ଲେୟାର ଅଛି, ତ ସେ ହେଉଛି ଟେକ୍ସଟ ଲେୟାର। ଓକେ, ତ ଟେକ୍ସଟ ଲେୟାର କ'ଣ କରିବେ ନା, ଯେଉଁ ସେଥିରେ ଆମର ଯେଉଁ ଟେକ୍ସଟ ଯେଉଁ ଅଛି, ସେଟାକୁ ଅନ୍ କରିବେ। ଓକେ, ଦେଖ, ଟେକ୍ସଟ ଲେୟାର ଅନ୍ କଲା ପରେ କ'ଣ କରିବେ? ଦେଖ, ଆପଣଙ୍କର ଗୋଟେ ଫଣ୍ଟ ମିସ୍ ହେଇଥିବ। ଓକେ, ତ ଏଇ ଫଣ୍ଟଟିକୁ ଏଟା ଆଡ଼୍ କରିନେବେ। ଏ ଫଣ୍ଟର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଆଡ଼୍ କରିଦେବେ। ଓକେ, ତ ସେଇ ଲେୟାର କ୍ଲିକ୍ କରିବେ, ଉପରେ ଯେଉଁ ଅଛି layer option, okay, copy layer କରିବେ। ଓକେ, ତ କପି ଲେୟାର କଲା ପରେ କ'ଣ କରିବେ? ଦେଖ, ତା ପର ବିଟ୍ ମାର୍କକୁ ଯାଇକି ସବୁ ପୁଣି ଲେୟାର ଅପସନ୍କୁ ଯାଇକି ପେଷ୍ଟ ଲେୟାର କରିଦେବେ। ଦେନ୍ ପେଷ୍ଟ ଲେୟାର କଲା ପରେ କ'ଣ କରିବେ? ଦେଖ, ଯେଉଁ ଲେୟାର ଅପସନ୍, ଯେଉଁ ଟେକ୍ସଟ ଲେୟାରଟି ଅଛି, ତ ସେଟାକୁ ତା ପର ବିଟ୍କି ଯାଇକି ଏଟାକୁ ଟାଇମିଂ ଅପସନ୍ ଯାଇକି ଏଟାକୁ ଆଣି ପକାଇବେ। ଓକେ, ଦେଖ, ବହୁତ ଦିନଠୁ ମୁଁ ଭିଡ଼ିଓ କିଛି ବନେଇନି, ତେଣୁକରି ମାନେ ଭଏସ୍ ଓଭର୍ କରିବାକୁ ଟିକେ ଅସୁବିଧା ହେଉଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ଓକେ, ତ ଏତେ କିଛି କରିନେବେ। ତ ଏତେ କିଛି କଲା ପରେ କ'ଣ କରିବେ? ଦେଖ, ଏଥିରେ ଯେଉଁ ତା ପର ଯେଉଁ ଲିରିକ୍ସ ଅଛି, ସେଟାକୁ ଶୁଣିକି ଏଟା ଚେଞ୍ଜ କରିବେ। ଓକେ, ତ ତାପର ଯେଉଁ ଲିରିକ୍ସ ଅଛି, ସେଟା କ୍ଲିକ୍ କରିବେ।
ସରି, ତ ଲେୟାର ଅଛି ଯେଉଁ ଟେକ୍ସଟ ଲେୟାର, କ୍ଲିକ୍ କରିବେ। ଏଡ଼ିଟ୍ ଟେକ୍ସଟକୁ ଯାଇକି ଏଟା ଆପଣମାନେ ଚେଞ୍ଜ କରିନେବେ। ତ ଦେନ୍ ମୁଁ ଏଟା ଆଉ କିଛି ଚେଞ୍ଜ ବି କରୁନି, ଏଇଟା ବାସ୍ ଯାହା ପାଉଛ ଏଟା ଲେଖିନେଉଛି। ଓକେ, ତ ଆପଣଙ୍କ ହିସାବରେ ମାନେ ଆପଣ ଲିରିକ୍ସ ଶୁଣି ଶୁଣି ଚେଞ୍ଜ କରିନେବେ। ଓକେ, ତ ଏହିପରି ଭାବେ ଆପଣ ଯେତେ ସବୁ ବିଟ୍ ଅଛି, ତ ସେଇ ଗୋଟାକରେ ଏପରି କପି କରି ଲେଖିନେବେ। ଓକେ, ଗୀତ ଶୁଣି ଶୁଣି ଏପରି ଲେଖିନେବେ। ଓକେ, ତ ଏତିକି କିଛି କରିସାରିଲା ପରେ କ'ଣ କରିବେ? ଦେଖ ଉପରେ ଆଉ ଦେଖ, ଏତିକି କିଛି କରିସାରିଲା କିଛି ନାହିଁ। ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖ ଯେଉଁ ଅଛି ଆମର ରେଜୁଲେସନ୍ ଦେଖିଦେବେ କେତେ କ'ଣ ଅଛି, 1080 କରିଦେବେ। ତ ଏଇଟା କ'ଣ ଲେଖିଛି ଟୁ ନମ୍ବର, ସେଟା ଛାଡ଼, ଆମର 1080 ଉପରେ ଅଛି। 1080 କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଟା ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିଦେଲେ ଆପଣଙ୍କ ଯେଉଁ ଭିଡ଼ିଓ ଅଛି ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ,